ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Nigam Odia blogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ତ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିଛି ଫ୍ଲିପକାର୍ଟରୁ ସପିଂ କରିଥିଲି, ମୁଁ ସେସବୁ ହିଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଶାଢ଼ୀ ତ ସବୁ ଦେଖନ୍ତୁ, ଆଉ ଯେଉଁ ଶାଢ଼ୀ ସବୁ ମୁଁ ସବୁ ଡେଲି ୟୁଜ୍ କରିଦେଇଛି, ଯେମିତିକି ଏଇନା ପିନ୍ଧିଛି, ତ ଏ ଟାଇପ୍ର ଶାଢ଼ୀ ମୁଁ ସବୁ ଡେଲି ୟୁଜ୍ କରିଦେଇଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି 3-4 ଖଣ୍ଡ ସବୁ ଡେଲି ୟୁଜ୍, ଆଉ ମାତ୍ର ଅଳ୍ପ ଦୁଇଟା ଅଛି। ତ ତାକୁ ଡେଲି ପିନ୍ଧିଲେ ହେବନି, ତ ମୁଁ ତାକୁ କିଛି ଦେଖେଇ ନେଉଛି, ଆପଣଙ୍କ ସହିତ ସେୟାର କରିନେଉଛି। ତାକୁ ଡେଲି ପିନ୍ଧି ପାରିବନି, ଗରମ ଲାଗିବ। ତ ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ କ'ଣ ସବୁ ସପିଂ କରିଥିଲି ଫ୍ଲିପକାର୍ଟରୁ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟାରେ ମୁଁ ଟିକେ ଲସ୍ରେ ପଡ଼ିଯାଇଥିଲି, କାହିଁକି ନା ଏଇଟା ମାନେ ପୁରା ପତଳା। 555 ଟଙ୍କା ଥିଲା ଆର ପ୍ରାଇସ୍। ତ ଏଥିରେ ମୁଁ ଟିକେ ମାନେ ମନ ଦୁଃଖ ହେଇଯାଇଥିଲା ମୋର, ମାନେ 555 ଟଙ୍କାରେ ମାନେ ଏଇଟା ପୁରା ଲୋ ହେଇଗଲା। ତଥାପି କିଛି ଖରାପ ନାହିଁ। ଏଇଟା ହେଉଛି ପିଙ୍କ କଲର୍, ଏମିତିକା ବର୍ଡ଼ର ଅଛି। କେଉଁମାନେ ଏମିତିକା ଶାଢ଼ୀ କିଣିଥିବେ ନିଶ୍ଚିନ୍ତ ଫ୍ଲିପକାର୍ଟରୁ। ତ ଆର କାନିଟା ହେଉଛି ଏମିତିକା, ଖାଲି ଜାଲି, ଏଇଟା ପୁରା ଜାଲି ଶାଢ଼ୀଟା 555 ଟଙ୍କାରେ। ଏଇଟା ମୁଁ ଆନିଭର୍ସରୀ ଦିନ ମୁଁ ଅର୍ଡ଼ର କରିଥିଲି, ସେଇ ଦିନ ହିଁ ଆସି ପହଞ୍ଚିଥିଲା। ଯେଉଁ ଫଟୋଟାକି ମୁଁ ଆପଣମାନେ ଏଇଠି ଦେଖିପାରିବେ, ଶାଢ଼ୀର ଫଟୋଟି ଯେଉଁଠି ପିନ୍ଧିଥିଲି। ତ ଏ ଶାଢ଼ୀଟା ଦେଖନ୍ତୁ, ଏମିତି ଦେହ ସାରା କାମ ହେଇଛି। ତ ଏଇଟାର ପ୍ରାଇସ୍ ଥିଲା 700 ଟଙ୍କା। ଏଇଟା ମୁଁ ସେଇ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ଏଇ ଅଷ୍ଟମୀକି ପିନ୍ଧିବି ବୋଲି। ତ ଏଇଟା ହେଉଛି ଡବଲ୍ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଦୁଇଟା କଲର୍ ଅଛି ଆର, ଦୁଇଟା କଲର୍ ଅଛି। ତ କାନିଟା ଦେଖନ୍ତୁ, ମୁଁ ଆଜି ବ୍ୟାକ୍ କ୍ୟାମେରା କରି ଦେଖାଉଛି, କାହିଁକିନା ସେମିତି ଲାଇଟ୍ ତ ଭଲ ଦେଖାଯାଉନି ନା, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ଆଜି କରିନେଲି। ଏମିତିକା ଅଛି, ଦେହ ସାରା ଏମିତି ଅଛି, ଭଲ ଲାଗେ ପିନ୍ଧିବା ପାଇଁ, କିନ୍ତୁ ଏଇଆ ଟିକେ ସୂତା ଫୁତା ଲାଗିଯାଉଛି, ଲାଗିଲେ ଟିକେ ଜାକି ହେଇଯାଉଛି, ଏମିତିକା ଅଛି ଭିତର ନା, ସେଥିପାଇଁ। ନହେଲେ ଆଉ ସବୁ ଭଲ ଅଛି। ତ ମୁଁ ଏଥିରେ ଫଲ୍ ଲଗେଇ ଦେଇଛି। ମୁଁ ତ ନିଜେ ନିଜେ ସିଲେଇ ମାଷ୍ଟର ନା, ତ ମୁଁ ନିଜେ ନିଜେ ସବୁ ଆର ବ୍ଲାଉଜ୍ ପିସ୍ ସବୁ ମୁଁ ବନେଇ ଦେଇଛି। ତ ମୁଁ ବ୍ଲାଉଜ୍ ପିସ୍ଟା ଦେଖେଇ ପାରିଲିନି। ତ ଆଉ ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ, ମୋର ସବୁ ହିଁ ଦେଖୁଥିବେ ପିଙ୍କ କଲର୍ ଶାଢ଼ୀ ତିନିଟା ଯାକ। ତ ବର୍ଡ଼ରଟା ହେଉଛି ଏମିତିକା। ଏଇଟା ବହୁତ ମାନେ ମୋଟା ଶାଢ଼ୀ, ପୁରା ସତକ ପାଟ ଶାଢ଼ୀ, ପୁରା ସେମିତିକା ଶାଢ଼ୀ ଏଇଟା। ମୁଁ ଏଇଟା ଟୋଟାଲି ବି ପିନ୍ଧିନି, ତ ଆର ଫଟୋ ମୁଁ ଦେଇପାରିବିନି, ୟାକୁ ଟୋଟାଲି ବି ପିନ୍ଧିନି। ଏଇଟା କେତେ 600 ଟଙ୍କା ନା କ'ଣ ପଡ଼ିଥିଲା, ତ ଦଶହରା ଅଫର୍ ବେଳେ 600 ଟଙ୍କା ପଡ଼ିଥିଲା। ବହୁତ କମ୍ ପଇସାରେ ଏଇଟା ବହୁତ ବଢ଼ିଆ ଲୁଗାଟା ଏଇଟା ପୁରା। ତାର କାନିଟା ହେଉଛି ଏମିତିକା ଦେଖନ୍ତୁ, ଶାଢ଼ୀଟା ହେଉଛି ଏମିତି, ତ କାନିଟା ହେଉଛି ଏମିତିକା, ବ୍ଲାଉଜ୍ ପିସ୍ଟା ବି ଏମିତିକା। ମୋତେ ବ୍ଲାଉଜ୍ ପିସ୍ଟା ଆର ବହୁତ ବଢ଼ିଆ ଲାଗେ, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆ ବ୍ଲାଉଜ୍ ପିସ୍ଟା। ଦେଖନ୍ତୁ କେତେ ସୁନ୍ଦର ବ୍ଲାଉଜ୍, ମୋତେ ବ୍ଲାଉଜ୍ଟା ବହୁତ ଭଲ ଲାଗେ। ପୁରା ମୁଁ ସିମ୍ପଲ୍ ହିଁ ତିଆରି କରିଛି। ଏମିତି ବର୍ଡ଼ର ଅଛି ଆର, ତ ଏଠି ବି ବର୍ଡ଼ର ଅଛି, ହାତରେ ବି ବର୍ଡ଼ର ଅଛି। ତ ବ୍ଲାଉଜ୍ ପିସ୍ଟା ତା ବହୁତ ସୁନ୍ଦର। ତ ମୁଁ ଏଇଟା ଏବେ ପିନ୍ଧିବି, ପିନ୍ଧିନି, ପୁରା ନୂଆ ଅଛି। ଦଶହରାକୁ ଆସିଥିଲା, ମୁଁ ପିନ୍ଧି ପାରିଲିନି।
ତ ଶାଢ଼ୀଟା ତ ବହୁତ ବଢ଼ିଆ ଲାଗୁଛି। ଆର ଏଇଟା କାନିଟା, ତ ସେଇଟା ବ୍ଲାଉଜ୍ ପିସ୍ଟା। ତେବେ ବହୁତ ମୋଟା ଲୁଗା ବି ଅଛି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା ପୁରା ତା ବ୍ଲାଉଜ୍ ପିସ୍ଟା ସିମ୍ପଲ୍ ହିଁ ତିଆରି କରିଥିଲି। ଯେଉଁ ଫାଷ୍ଟ ଯେଉଁ ପିଙ୍କ କଲର୍ ଶାଢ଼ୀଟା ଦେଖେଇଥିଲି, ତ ତାର ବ୍ଲାଉଜ୍ ପିସ୍ ଏଇଟା। ଏଇଟା ହେଉଛି ମୁଁ ଲଗେଇଛି ନିଜେ, ତ ନିଜେ ଆଣିକି ଲଗେଇଛି। ଏଇଥିରେ ଗୋଟେ ଏମିତି ଡିଜାଇନଟା ହିଁ ତିଆରି କରିଛି ବାସ୍, ଆଉ ସବୁ ଗ୍ଲାସ୍। ତ ମୋ ଶାଢ଼ୀ ସବୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାତ୍ର 3 ଖଣ୍ଡ ଶାଢ଼ୀ ହିଁ ଅଛି ମୋର, ତ ଆଉ 4ଟା ଶାଢ଼ୀ ମୁଁ ଘରେ ଡେଲି ୟୁଜ୍ କରିଦେଇଛି। ତ ଏଇ 3ଟା ହିଁ ଫ୍ଲିପକାର୍ଟରୁ ଅଛି। ଆଉ ଯାହା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ପୁଣି କିଛି ବି ଆଣିବାର ଅଛି, ବହୁତ କିଛି ଆଣିବାର ଅଛି, ତ ମୁଁ ସବୁବେଳେ ସେୟାର କରିବି। ତ ଏତିକି ହିଁ ମୋ ପାଖରେ ଥିଲା ଫ୍ଲିପକାର୍ଟର ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମାକୁ, ପ୍ରଥମେ ଆଗ ଲାଇକ୍ଟିଏ କରନ୍ତୁ, ତାପରେ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ମୁଁ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣମାନଙ୍କର ଭଲ ପାଇବା ମୋର ସବୁବେଳେ ହିଁ ଦରକାର। ବାସ୍, ରହୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର।